ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୁଁ ହେଉଛି ଚିନ୍ତାମଣି ଓଝା, CRCC, Gobindapur cluster, Pipili block. ଆଜି ରାଜ୍ୟ ସରକାରଙ୍କ ତରଫରୁ ଓସେପାର ଚିଠି ଅନୁସାରେ ସାରା ଓଡ଼ିଶାରେ ଟ୍ରାଫିକ୍ ନିୟମ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଉଛି। ସେ ଅନୁସାରେ ଗୋବିନ୍ଦପୁର କ୍ଲଷ୍ଟର ନୀଳକଣ୍ଠ ନୋଡାଲରେ ମଧ୍ୟ ଆଜି ପାଳନ କରାଯାଇଛି ଏବଂ ସମସ୍ତ ସ୍କୁଲରେ ବି ପାଳନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ପିଲାମାନଙ୍କଠୁ ଆରମ୍ଭ କରି ଯେତେ ଜଣ ପାଦରେ ଚାଲୁଥିବା ଲୋକଠୁ ବାଇକ୍ ଗାଡ଼ି ଚଲାଉଥିବା, ଫୋର୍ ହ୍ୱିଲର ସବୁ ଗାଡ଼ି ଚଲାଉଥିବା ସମସ୍ତଙ୍କ ଗୋଟେ ସଚେତନତା ବାର୍ତ୍ତା, ସମସ୍ତେ ସଚେତନ ହେବେ। କାରଣ ସଡ଼କ ସୁରକ୍ଷା ହେଉଛି ଜୀବନ ରକ୍ଷା। ସଡ଼କର ଯେତେ ଆମେ ନିରାପଦ ଅବଲମ୍ବନ କରିବା, ସେତେ ଆମେ ଜୀବନ ବଞ୍ଚିବା, ସେତେ ଦୁର୍ଘଟଣାରୁ ଆମେ ବଞ୍ଚିବା। ସେଥିପାଇଁ ସରକାରଙ୍କ ଚିଠି ଅନୁସାରେ ଆମେ ଏଠି ଗାଁରେ ଗୋଟେ ରାଲି କରିଥିଲୁ, ପିଲାମାନଙ୍କୁ ନେଇ ଶୋଭାଯାତ୍ରା କରିଥିଲୁ, ବିଭିନ୍ନ ପ୍ଲାକାର୍ଡ଼, ସ୍ଲୋଗାନ ମାଧ୍ୟମରେ କରିଥିଲୁ। ତାପରେ ସେଠୁ ଆସିଲା ପରେ ଆମେ ଗୋଟେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଠି ପିଲାମାନେ ଓ ପରିଚାଳନା କମିଟି ସମସ୍ତଙ୍କୁ ବୁଝେଇ ଦିଆଯାଇଥିଲା ଯେ ରାସ୍ତାରେ ଗାଡ଼ି ଚଲାଇଲା କେଉଁ କେଉଁ ନିୟମ ପାଳନ କରିବ। ଯେମିତି ଟ୍ରାଫିକ୍ ନିୟମ ରହିଛି, ଲାଇଟ୍ ଟ୍ରାଫିକ୍ ସିଗ୍ନାଲ ମାନିବା, ତାପରେ ମଦ ନ ପିଇ ଗାଡ଼ି ଚଲାଇବା, ରାସ୍ତାର ବାମ ପଟେ ଯିବା, ଯେଉଁ ଗାଡ଼ିକି ଓଭରଟେକ୍ କରିବା ଡାହାଣ ପଟେ କରିବା ଏବଂ ଦମକଳ ଏବଂ ଯେଉଁ ଅଛି ଆମର ଆମ୍ବୁଲାନ୍ସ ଗାଡ଼ି, ତାହାକୁ ସାଇଡ଼୍ ଦେଇଦେବା ଯେତେବେଳେ ବିପଦପୂର୍ଣ୍ଣ ଗାଡ଼ି ସେମାନେ ସାହାଯ୍ୟ କରିବାକୁ ଯାଉଛନ୍ତି। ସେଇଭଳି ଆମର ରାସ୍ତାର ସମସ୍ତ ନିୟମ, ରାସ୍ତାରେ ଗଲାବେଳେ ବାଁ ପଟେ ବିଭିନ୍ନ ପୋଷ୍ଟର ନ ପଢ଼ିବା ଏବଂ ଗାଡ଼ି ସବୁବେଳେ ସ୍ଲୋ ଚଲାଇବା, ମୋବାଇଲ ୟୁଜ୍ ନ କରିବା, ଏଇସବୁ ନିୟମ ବିଷୟରେ ଟିକିନିକି ଆଜି ସଚେତନ କରାହେଇଛି। ଏବଂ ଏହି ଉପଲକ୍ଷେ ମଧ୍ୟ ଏଇ ନୀଳକଣ୍ଠ ନୋଡାଲର ପିଲାମାନେ ଟ୍ରାଫିକ୍ ଉପରେ ଗୋଟେ ସୁନ୍ଦର ଗୀତ ଏବଂ ଅଭିନୟ ନାଚ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଗାଡ଼ି ଚଲେଇଲା ସମସ୍ତେ, ବିଶେଷ କରି ବାଇକ୍ ଚଲେଇଲା ବେଳେ ହେଲମେଟ୍ ସମସ୍ତେ ୟୁଜ୍ କରିବେ ଏବଂ କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରିବେ। ଏସବୁ ବିଷୟରେ ଟିକିନିକି ବୁଝେଇ ଦିଆଯାଇଥିଲା ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଚିଠି ଥିଲା, ତାହା ଆଜି ବହୁତ ପ୍ରଭାବ ପକାଇଛି ଗାଁ ଲୋକଙ୍କ ଉପରେ, କମିଟି ମେମ୍ବର ଉପରେ ଏବଂ ପିଲାମାନଙ୍କ ଉପରେ ବହୁତ ସଚେତନତା ସୃଷ୍ଟି ହେଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।